ଆପଣ ପ୍ରମାଣ ସହ ଆଣିକି ଦେଖନ୍ତୁ, ଯାହା ପନିସମେଣ୍ଟ ଦେବେ ସେଥିପାଇଁ ମୁଁ ରାଜି। ବୟନିକାର ଯେଉଁ କୌଣସି ବଦନାମ ଜିନିଷ ଆମେ ରଖିବୁ ନାହିଁ, ଯାହାକି ବୟନିକାର ମାନ ସମ୍ମାନ ଉପରେ ଆଞ୍ଚ ଆସିବ ବୋଲିକି ଆମେ ସେଥିପାଇଁ ସେମାନେ ବିଳିବିଳି ଚିଳିଚିଳି ହେଉଛନ୍ତି। ତା ସେମାନେ ଯାହା ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେଉଛି ସବୁ ଆତ୍ମସାତ କରିଛନ୍ତି।
ସାର୍, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, କ'ଣ କହିବେ?
ମାର୍ଚ୍ଚ 2023ରେ ଯେଉଁ ବୟନିକା ସଭାପତି ଦାୟିତ୍ୱରେ ନେଲି, ଦାୟିତ୍ୱ ପରେ ଆମର ବ୍ୟବସାୟିକ ବଢ଼ିଛି। ତାର ସହ ଆପଣଙ୍କର ଶ୍ରୀଧର ବେହେରା ଏବଂ ଅନ୍ୟ କିଛି ବ୍ୟବସାୟୀ ଯେଉଁ କରୁଛନ୍ତି ବୟନିକାରେ, ତାଙ୍କର ଗୋଟେ କୋଡ଼୍ ନମ୍ବର ଯେଉଁ ଗାମୁଛା ସପ୍ଲାଇ କରିଥିଲେ, ତାଙ୍କର ନାଁରେ ଗୋଟେ ପିଟିସନ୍ ଆସିଥିଲା। ତାଙ୍କର ସୋସାଇଟିର ବୁଣାକାର 20 ଜଣ ଲେଖିକିରି ମଧ୍ୟ ଦେଇଥିଲେ। କିଛି ମୃତ ଅଛନ୍ତି ଏବଂ କିଛି ବୁଣାକାର ଲୁଗା ବୁଣୁନାହାନ୍ତି କି ତନ୍ତ ତାଙ୍କର ନାହିଁ। ସେ ଇରୋଡ଼ର ଗାମୁଛା ଆଣିକି ଯେତେବେଳେ ଦେଲେ, ସପ୍ଲାଇ କଲେ, ଆମେ ସେଇଟା ମନା କଲୁ ରଖିବା ପାଇଁ, ରଖିବୁ ନାହିଁ। ସେଇ ଗାମୁଛା ମଧ୍ୟ ଆମେ ମନ୍ତ୍ରୀ ମହୋଦୟ, ଆମର ଯିଏ ପ୍ରଦୀପ ବଳ ସାମନ୍ତ ଅଛନ୍ତି ମନ୍ତ୍ରୀ, ତାଙ୍କୁ ଏବଂ କମିଶନର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଜଣେଇଛି ଯେ ଇ ପ୍ରକାରର ଗାମୁଛା, ଏଇ ପ୍ରକାରର ନିମ୍ନମାନ ଜିନିଷ, ଯାହାକି ବୁଣାକାରର ଜିନିଷ, ତିଆରି ହାତ ତିଆରି ଜିନିଷ ନୁହେଁ, ତାକୁ ବନ୍ଦ କରାଯାଉ ବୋଲି। ସେଇ ବନ୍ଦରେ ତାଙ୍କର ବ୍ୟବସାୟ ଯେତେବେଳେ ବନ୍ଦ ହେଲା, ସେ ବାରମ୍ବାର ଆମ ବିରୋଧରେ, ବୟନିକାର ବିରୋଧରେ କିଛି ଅଭିଯୋଗ କରୁଛନ୍ତି। ସେ ଅଭିଯୋଗ ଯାହା କିଛି ପୁରା ମିଥ୍ୟା। ଆପଣ ତଦନ୍ତ କରିପାରନ୍ତି, ଟଙ୍କାଟାକର ମଧ୍ୟ କୌଣସି ଭୁଲ ହେବନି। କାହିଁକି ଯାହାକି ବୟନିକା ବୋର୍ଡ଼ରେ ଆମର ଗୋଟେ 21 ଜଣ ଆମେ ଡାଇରେକ୍ଟର ଅଛୁ ଏବଂ ତାର ସହ ଆମର ସଭାପତି ଅଛନ୍ତି, ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆମର MD ଅଛନ୍ତି। ବୋର୍ଡ଼ ମିଟିଂରେ ସବୁ ପାସ୍ ହୁଏ, ଏଜେଣ୍ଡା ଗୋଟେ ହୁଏ। 50,000 ଟଙ୍କାର ବି କୌଣସି କାହାକୁ ଦେବାର ହେଲେ ସେଟା ବୋର୍ଡ଼ରେ ପାସ୍ ନହେଲେ କୌଣସି ହେଇପାରିବନି। ସେ ବୋର୍ଡ଼ରେ ସେ ଶ୍ରୀଧର ବେହେରା ମଧ୍ୟ ସେ ବୋର୍ଡ଼ରେ ବସୁଛନ୍ତି। ବିନା ବୋର୍ଡ଼ରେ କୌଣସି ଜିନିଷ ଆମେ କରିପାରିବୁ ନାହିଁ।
ଦେଖିବା, ଆପଣଙ୍କର ଆଉ ଗୋଟେ ଅଭିଯୋଗ ଆସିଛି, ଆପଣ ଯେଉଁ ଟିଏ ବିଲ୍ 13 ଲକ୍ଷ କେତେ ହଜାର ସମଥିଙ୍ଗ ଆପଣ କରିଛନ୍ତି।
କ'ଣ ବିଲ୍?
ଯୋଉ ଗସ୍ତ ଖର୍ଚ୍ଚ ବାବଦରେ ଆପଣ ଦାୟିତ୍ୱ ନେଲାଠୁ ଆପଣ ନାଁରେ 13 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଆପଣ ଗସ୍ତ ଖର୍ଚ୍ଚରେ ନେଇଛନ୍ତି, କିନ୍ତୁ ତାର କୌଣସି ହିସାବ ଦେଉନାହାନ୍ତି।
13 ଲକ୍ଷ କେବେ ବି ହେବ ହେଇପାରିବନି। ଗାଡ଼ି ଗୋଟେ 4000 କିଲୋମିଟର ସରକାରଙ୍କର ଗାଇଡ଼ଲାଇନ୍ ଅଛି, ମାସିକ 4000, 4000 ଭିତରେ ସେ ଗାଡ଼ି ଯାଉଛି। ଆଉ TA DA ମୋତେ ଦେଇଛନ୍ତି ଟଙ୍କା 20 କି 40 କି 50,000 ଟଙ୍କା ଭିତରେ। ଆଉ ସେଇଠୁ ଟଙ୍କାଟେ ନେଇନାହିଁ କି ମୋର ଘର ଭଡ଼ା ପାଇନାହିଁ କି ମୋର ନିଜର ପ୍ରାପ୍ୟ ପାଇନାହିଁ, କୌଣସି ପଇସା ମୁଁ ନେଇନାହିଁ। ମୁଁ କ'ଣ ନେବି ପଇସା? ମୋତେ କ'ଣ ଏବେ ଟଙ୍କା ଦେବେ?
ତାହେଲେ ଯେଉଁ ଅଭିଯୋଗ ଆସିଛି, ଆପଣ ଭିତ୍ତିହୀନ?
ତାକୁ ପଚାରନ୍ତୁ, ସେ ପ୍ରୁଫ୍ ଦେବାର ଅଛି। ଆପଣ ପ୍ରମାଣ ସହ ଆଣିକି ଦେଖନ୍ତୁ, ଯାହା ପନିସମେଣ୍ଟ ଦେବେ ସେଥିପାଇଁ ମୁଁ ରାଜି।
ତାହେଲେ ଏ ଯେଉଁ ଅଭିଯୋଗର କୌଣସି ଆଧାର ନାହିଁ?
ସେମାନେ ଯେଉଁ ବାହାରୁ ଇରୋଡ଼ ଗାମୁଛା ହେଉ କି ବସ୍ତ୍ର କିଣିକିରି ଆଣିକି ଦେଉଛନ୍ତି, ତାଙ୍କୁ ଆମେ ଷ୍ଟ୍ରିକ୍ଟ କରୁଛୁ। ବୟନିକା ଗୋଟେ ବ୍ରାଣ୍ଡ, ବୟନିକାର ଯେଉଁ କୌଣସି ବଦନାମ ଜିନିଷ ଆମେ ରଖିବୁ ନାହିଁ, ଯାହାକି ବୟନିକାର ମାନ ସମ୍ମାନ ଉପରେ ଆଞ୍ଚ ଆସିବ ବୋଲିକି ଆମେ ସେଥିପାଇଁ ସେମାନେ ବିଳିବିଳି ଚିଳିଚିଳି ହେଉଛନ୍ତି। ତାଙ୍କର ନିଜର ଦେଖନ୍ତୁ, କୌଣସି ବୁଣାକାର ନାହିଁ କି ସୂତା ସେମାନେ ଯାହା ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେଉଛି ସବୁ ଆତ୍ମସାତ କରିଛନ୍ତି। ପୁରା ପ୍ରମାଣ ଦିଆହେବ। ସରକାରକୁ ମୁଁ ଗୋଟେ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ବୁଣାକାରମାନଙ୍କର ମଜୁରୀ ପ୍ରାପ୍ୟ ତାଙ୍କର ବୁଣାକାରମାନଙ୍କ ଡାଇରେକ୍ଟ ଆକାଉଣ୍ଟରେ ପଡ଼ୁ ଏବଂ ସରକାର ଯେଉଁ କୋଟି କୋଟି ଟଙ୍କା ସୂତା ସବସିଡ଼ି ଦେଉଛନ୍ତି, ସୂତା ମଧ୍ୟ ବୁଣାକାରମାନଙ୍କର ଆକାଉଣ୍ଟରେ ପଡ଼ିଲେ ବହୁ ବୁଣାକାର, ହଜାର ହଜାର ବୁଣାକାର ଉପକୃତ ହେବେ। ସେଥିପାଇଁ ମୁଁ ମୋହନ ସରକାରକୁ ଅନୁରୋଧ କରୁଛି।